ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଏଥେଲ ହାଉସର ହାଉସ୍ ଅଫ୍ ଜନସନ୍ ଅଥରାଇଜ୍ ଡିଲର ଶୁଭ ଉଦ୍ଘାଟନ। କେନ୍ଦ୍ରାପଡ଼ା ବ୍ଲକ ଗାଙ୍ଗପଡ଼ା ପଞ୍ଚାୟତର ଭରସିଂ ଗୋଗୁଆ ଛକଠାରେ ଜନସନ୍ ହାଉସ୍ ଅଥରାଇଜ୍ ଡିଲର ଏଥେଲ ହାଉସ୍ S&B solution private ଲିମିଟେଡ୍ର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜନସନ୍ ବ୍ରାଣ୍ଡର ଜନସନ୍ ମାର୍ବୋନାଇଟ୍, ପର୍ସେଲେନା ଓ ଏଣ୍ଡୁରାର ଟାଇଲ୍, ମାର୍ବଲ ଓ ସାନିଟାରୀ ଜିନିଷ ଉଚିତ ମୂଲ୍ୟରେ ଉପଲବ୍ଧ ହେବ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଯେଉଁମାନେ କଟକ କିମ୍ବା ଭୁବନେଶ୍ୱର ଯାଉଥିଲେ ଉନ୍ନତମାନର ଟାଇଲ୍, ମାର୍ବଲ ଓ ସାନିଟାରୀ ଜିନିଷ ପାଇଁ ସେମାନଙ୍କୁ ଆଉ ଯିବାକୁ ପଡ଼ିବନି। ଏବେ ନିଜ ଅଞ୍ଚଳରେ ଏପରି ନାମିଦାମୀ ବ୍ରାଣ୍ଡର ଜିନିଷ ଏ ନୂତନ ଏଥେଲ ହାଉସ୍ ଡିଲରରେ ଉପଲବ୍ଧ ଅଛି। ତେବେ ଏହି ନୂତନ ସୋରୁମ୍ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଫିଲ୍ମ ହାସ୍ୟ ଅଭିନେତା ହରିହର ମହାପାତ୍ର, ଓଡ଼ିଆ ଫିଲ୍ମ ଜଗତର ନାୟିକା ଏଲିନା ସାମନ୍ତରାୟ, ହାଉସ୍ ଅଫ୍ ଜନସନ୍ସର ଅଥରାଇଜ୍ ଡିଲର ଏଥେଲ ହାଉସ୍ର ଓନର ଗୋବିନ୍ଦ ଚନ୍ଦ୍ର ସାମଲ, ବ୍ୟବସାୟ ସହଭାଗୀ ଆଦେଶ ବେହେରା, ଜନସନ୍ସ ଜୋନାଲ ପୂର୍ବ ମୁଖ୍ୟ କୃଷ୍ଣପ୍ରସାଦ ସାହୁ, zonal manager Odisha Kaliprasad Jena, zonal manager Odisha Roshan ଦେ, ଓଡ଼ିଶା ରାଜ୍ୟ ମୁଖ୍ୟ ଅଜୟ କୁମାର ବିଶ୍ୱାଳ, ଓଡ଼ିଶା ରାଜ୍ୟ ମୁଖ୍ୟ ନିଗମାନନ୍ଦ ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସୋରୁମ୍ କର୍ମଚାରୀ ଉପସ୍ଥିତ ରହି ଉଦ୍ଘାଟନ ହୋଇଯାଇଛି। ଗୋବିନ୍ଦ ଚନ୍ଦ୍ର ସାମଲ, ବ୍ୟବସାୟ ସହଭାଗୀ ଆଦେଶ ବେହେରାଙ୍କ ମିଳିତ ଭାବେ ଓଡ଼ିଶାର ବିଭିନ୍ନ ସହରରେ ଡିଲର ସୋରୁମ୍ ଥିବାବେଳେ ନିଜ ଜନ୍ମମାଟିରେ କିଛି କରିବାର ଅଭିଳାଷ ଆଜି କେନ୍ଦ୍ରାପଡ଼ାରେ ପ୍ରଥମ ଏଭଳି ଏକ ବଡ଼ ଅଥରାଇଜ୍ ଡିଲର ସୋରୁମ୍ କରିପାରିଛନ୍ତି। ଏଠାରେ 20 ଜଣ ପୁରୁଷ ଓ ମହିଳାଙ୍କୁ ମଧ୍ୟ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତିର ସୁଯୋଗ ଦେଇଛନ୍ତି। ଏଥିପାଇଁ ମଧ୍ୟ ଉଭୟଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଏନେଇ କ'ଣ କହୁଛନ୍ତି ଓନର ଓ ଅତିଥି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ନାଇଁ, ବହୁତ ଥର କେନ୍ଦ୍ରାପଡ଼ା ଆସିଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଥର ଆଗରୁ କେନ୍ଦ୍ରାପଡ଼ା ମାଟିକୁ ଆସିବାର ସୁଯୋଗ ମିଳିଛି। ଆଜି ଆଉ ଥରେ ଆସିଛି ଏଥେଲ ହାଉସ୍ର ଏଇ ମାର୍ବଲ ଆଣ୍ଡ ଟାଇଲ୍ ସୋରୁମ୍ର ଓପନିଂରେ। ମୋର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ରହିବ ଏଣ୍ଟାୟାର ଟିମ୍ ଅଫ୍ ଏଥେଲ ହାଉସ୍। ମୋତେ ଆଜି ଇନଭାଇଟ୍ କରିଛନ୍ତି। ଭଗବାନ କରନ୍ତୁ ତାଙ୍କର ଏ ଷ୍ଟୋର୍ ଏଇ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଏଇ ଲୋକଙ୍କ ପାଇଁ ଟାଇଲ୍ସ ବା ନିଜ ଘରକୁ ସଜାଇବା ପାଇଁ ଯେତେବେଳେ ଯାହା ବି ଦରକାର ପଡ଼ିବ, ଏଇଟା ତାଙ୍କର ଫେଭରେଟ୍ ଡେଷ୍ଟିନେସନ୍ ହେବ। ଆସିକି କିଛି ସମୟ ହେଇଛି, ଯେତିକି ଦେଖିଲିଣି ମୋତେ ବହୁତ ଭଲ ଲାଗୁଛି। ମୋର ବିଶ୍ୱାସ ସମସ୍ତଙ୍କୁ ଭଲ ଲାଗିବ।
ଆମେ କଳାକାରମାନେ ବିଭିନ୍ନ ପ୍ରକାର ଗସ୍ତ କରିଥାଉ। କେତେବେଳେ ପୁରା ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହୁଏ, ନାଚ ଗୀତ ହୁଏ। ଇଏ କିନ୍ତୁ ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ। ଏଠି ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ପଟ୍ଟାମୁଣ୍ଡାଇବାସୀଙ୍କ ପାଇଁ ଗୋଟେ ଶୁଭ ଖବର ଏବଂ ସେ ଶୁଭ କାମରେ ଆମର ଟିକେ ଯୋଗଦାନ ଅଛି। ତ ଏଥେଲ ହାଉସ୍ ଏଠି ଯେତେବେଳେ ମଣିଷ ଗୋଟେ ଘର କରିବାକୁ ଚେଷ୍ଟା କରେ, ଚିନ୍ତା କରେ, ସେତେବେଳେ ଖାଲି ଆଜବେଷ୍ଟ ପକେଇକି ମଣିଷ ରହିପାରିବ। କିନ୍ତୁ ଆଜି ଯେଉଁ ଯୁଗରେ ଆମେ ସମସ୍ତଙ୍କ ସହିତ ତାଳ ଦେବାକୁ ହେଲେ ଗୋଟେ ସୁନ୍ଦର ଘରଟେ ଆବଶ୍ୟକ। ସୁନ୍ଦର ଘର ଆମ ପାଇଁ ନୁହଁ, ଆମର ନେକ୍ସଟ ପିଢ଼ି ପାଇଁ, ପରିବାର ପାଇଁ, ସମାଜର ସବୁ ବର୍ଗ ଲୋକଙ୍କ ପାଇଁ। ଯେ ଘରଟେ ସୁନ୍ଦର ହେଲେ ଆମେ ଖୁସି ହେଇକି ରହନ୍ତି ଏବଂ ଆମକୁ ବି ଖୁସି ଲାଗେ। ଆମେ ମଣିଷ ଜୀବନରେ ଗୋଟେ ନିତାନ୍ତ ଗୋଟେ ସୁନ୍ଦର ଘର ଦରକାର। ତେଣୁ ସୁନ୍ଦର ଘର ପାଇଁ ଯେଉଁ ସରଞ୍ଜାମର ଦରକାର, ତାହା ଏଇଠି ଏଥେଲ ହାଉସ୍ରେ ଉପଲବ୍ଧ ହେବ। ତେଣୁ ଏ ଏରିଆର ସମସ୍ତ ଯେଉଁ ଲୋକମାନେ ଘର କରୁଛନ୍ତି କିମ୍ବା କରିବାକୁ।
ହଁ, ମୁଁ ହେଲେ ଗୋବିନ୍ଦ ଚନ୍ଦ୍ର ସାମଲ, ଏ ଏଥେଲ ହାଉସ୍ର ୱାନ୍ ଅଫ୍ ପାର୍ଟନର୍। ତେଣୁ ବାବା ଆଜି ଆମ ପାଖରେ ପାଦ ପକାଇଛନ୍ତି, ତେଣୁ ଆମେ ଧନ୍ୟ ମନେ କରୁଛୁ। ତେଣୁ ଏମିତି ଆଶୀର୍ବାଦ ବାବାଙ୍କର ଥାଉ, ତେଣୁ ଆମେ ଆଗକୁ ଆହୁରି ବଢ଼ିବୁ।
ଜୟ ଜଗନ୍ନାଥ। ଆମେ ସ୍ୱାମୀ ସୁଗୀତାନନ୍ଦ ଗିରି, ପ୍ରଜ୍ଞାନ ମିଶନରୁ ଆମେ ଆସିଛୁ। ଆମର ଆଜି ଯେଉଁ ଶୁଭ ଉଦ୍ଘାଟନୀ ଉତ୍ସବ ଅଛି ଏଥେଲ ହାଉସ୍ର, ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେଉଛୁ। ଆମର ଗୋବିନ୍ଦ ଭାଇ ଅଛନ୍ତି ପାଖରେ। ସିଏ ହେଉଛନ୍ତି ଏଇ ମାଟିର ପୁଅ, ଯିଏ ତାଙ୍କ ଅଞ୍ଚଳର ସେବା କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ତାଙ୍କର ବିଶାଳ ମାର୍ବଲ ସୋରୁମକୁ ଛାଡ଼ିକିରି ଆଜି ପୁଣି ଏଠିକି ପଳେଇ ଆସିଛନ୍ତି ନିଜ ଲୋକମାନଙ୍କର, ନିଜ ମାଟିର ସେବା କରିବା ପାଇଁ। ତେଣୁ ତାଙ୍କୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ତାଙ୍କର ଏଇ ଯେଉଁ ସହୃଦୟତା ଆଉ ଲୋକମାନଙ୍କ ପାଖରେ ସବୁବେଳେ ପହଞ୍ଚିବାର ଯେଉଁ ସ୍ୱଭାବ, ତାଙ୍କୁ ସବୁବେଳେ ସମସ୍ତଙ୍କ ପାଖରେ ଆପଣାର କରି ରଖିବ। ତେଣୁ ତାଙ୍କୁ ଆଜିର ଏ ଦିନରେ ଆମେ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏଇ ଯେଉଁ ଅନୁଷ୍ଠାନଟି ସେ ଆରମ୍ଭ କରୁଛନ୍ତି, ସେଥିରେ ଆହୁରି ସେ ସଫଳ ହୁଅନ୍ତୁ, ଆଗକୁ ଯାଆନ୍ତୁ ଆଉ ଲୋକମାନଙ୍କର ସେବା ଏମିତି କରୁଥାନ୍ତୁ। ସେଥିପାଇଁ ଆମେ ଠାକୁରଙ୍କୁ, ସିଦ୍ଧ ବଳଦେବଜୀଉଙ୍କୁ, ତେଣୁ ଏ ମାଟିର ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।